ସୂର୍ଯ୍ୟ ମନ୍ଦିରକୁ ଧସେଇ ପଶିଲେ ହଜାରରୁ ଅଧିକ ପର୍ଯ୍ୟଟକ। ଅନଲାଇନ୍ ଟିକେଟ୍ କାଉଣ୍ଟର ଅଚଳ ହେବା ଯୋଗୁଁ ଗେଟ୍ ନିକଟରେ ଉତ୍ତେଜନା ପ୍ରକାଶ ପାଇଥିଲା। ପର୍ଯ୍ୟଟକଙ୍କର ଟିକେଟ୍ ହୋଇନପାରିବାରୁ ଶେଷରେ ସିକ୍ୟୁରିଟିଙ୍କୁ ଠେଲି ଭିତରେ ପଶିଗଲେ ପର୍ଯ୍ୟଟକ। ଏମିତିକି ଶହ ଶହ ସଂଖ୍ୟାରେ ପର୍ଯ୍ୟଟକ କାନ୍ଥ ଡେଇଁ ସୂର୍ଯ୍ୟ ମନ୍ଦିରରେ ପ୍ରବେଶ କରିଛନ୍ତି। ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ଭିତରେ ପଶିଯିବା ଦୃଶ୍ୟକୁ ଦେଖିଲେ ସେଠାରେ କୋଭିଡ ନିୟମ କିଭଳି ଭାବରେ ପାଳନ କରାଯାଉଛି ତାହା ଜଣାପଡ଼ୁଛି। ଏହା ବ୍ୟତୀତ କୋଣାର୍କ ମନ୍ଦିର ପ୍ରଶାସନର ଢିଲା ସୁରକ୍ଷା ଯୋଗୁଁ ଏଭଳି ସ୍ଥିତି ଉପୁଜିଥିବା ଜଣାପଡ଼ିଛି। ତ ଆମ ପ୍ରତିନିଧି ସଞ୍ଜୟ ପତି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ସଞ୍ଜୟ, ପୁରା ଘଟଣା କ'ଣ ଘଟିଥିଲା ଜାଣିବା ପାଇଁ ଚାହିଁବୁ। ଯଦି ଅନଲାଇନ୍ରେ ଟିକେଟ୍ ଅଚଳ ହେଇଗଲା ବା ସେ ବ୍ୟବସ୍ଥା କାମ କଲାନି, ତାହେଲେ ତା ପାଇଁ କିଛି ବିକଳ୍ପ ବ୍ୟବସ୍ଥା ତ ରଖିବା କଥା, ତାହା ବି ନଥିଲା କ'ଣ?
ନିଶ୍ଚିତ ଭାବେ ସୁନନ୍ଦନ, ଗୋଟେ ବିଚିତ୍ର ଚିତ୍ର ଆଜି ଦେଖିବାକୁ ମିଳିଥିଲା। ମାନେ ପ୍ରଶାସନିକ ସ୍ତରରେ ଯୋଉ ଅବ୍ୟବସ୍ଥାର ଏକ ନଗ୍ନ ଚିତ୍ର ଆଜି ଦେଖିବାକୁ ମିଳିଥିଲା। ମୋଟାମୋଟି ଭାବେ ଆଜି ଯେହେତୁ ପର୍ଯ୍ୟଟନ ଋତୁ ଚାଲିଛି, ବଡଦିନ ଛୁଟି ଅଛି, କୋଣାର୍କକୁ ପ୍ରାୟତଃ ବଡଦିନ ଛୁଟିରେ ହଜାର ହଜାର ପର୍ଯ୍ୟଟକ ଦୈନନ୍ଦିନ ଆସନ୍ତି, ଆସୁଛନ୍ତି ମଧ୍ୟ। ଯେହେତୁ ଦୁଇ ବର୍ଷ ହେଲା କରୋନା କଟକଣାରେ ପର୍ଯ୍ୟଟକ ମାନେ ବୁଲିବାରୁ ବଞ୍ଚିତ ହେଇଥିଲେ, ତେଣୁ କୋଣାର୍କ ଯେହେତୁ ବିଶ୍ୱ ଐତିହ୍ୟ ପର୍ଯ୍ୟଟନ କ୍ଷେତ୍ର, ଏଠି ସୂର୍ଯ୍ୟ ମନ୍ଦିରକୁ ଦେଖିବା ସହିତ ବେଳାଭୂମିର ମଧ୍ୟ ପର୍ଯ୍ୟଟକ ମାନେ ମଜା ନେଇଥାନ୍ତି। ଆଜି ସକାଳୁ ପ୍ରାୟତଃ 10,000ରୁ 15,000 ପର୍ଯ୍ୟଟକ ଏକତ୍ରିତ ହେଇଥିଲେ ଏବଂ ସେମାନେ ଟିକେଟ କରିବାକୁ ଚାହିଁଥିଲା ବେଳେ ପ୍ରାୟ 10:30ରୁ 11:30 ପର୍ଯ୍ୟନ୍ତ ଟିକେଟ କାଉଣ୍ଟର ବନ୍ଦ ଥିଲା। ଯାହା ପ୍ରତ୍ନତତ୍ତ୍ୱ ବିଭାଗର ଆମେ କର୍ମଚାରୀଙ୍କଠୁ ଯାହା ବୁଝୁଥିଲୁ, ସର୍ଭର ଡାଉନ ଥିଲା, ତେଣୁ ସେଥିପାଇଁ ସେମାନେ ଟିକେଟ ବିକ୍ରୟ କରିପାରିନଥିଲେ ବୋଲି ଆମକୁ ସୂଚନା ଦେଇଥିଲେ। କିନ୍ତୁ ଯୋଉ ଏକ ଘଣ୍ଟା ଧରି ବିଳମ୍ବ ହେଇଥିଲା, ଟିକେଟ ପାଇବାରୁ ବଞ୍ଚିତ ହେଇଥିଲେ ପର୍ଯ୍ୟଟକ ମାନେ। ହଜାର ହଜାର ପର୍ଯ୍ୟଟକ ଯେତେବେଳେ ମନ୍ଦିର ମୁଖ୍ୟ ଫାଟକ ନିକଟରେ ଅପେକ୍ଷା କରି ରହିଥିଲେ, ଅନ୍ୟପକ୍ଷରେ ଟଙ୍ଗଷ୍ଟାଇଲ ଗେଟ୍ ଯୋଉ ଅଛି, ଯୋଉଠି ଟଙ୍ଗଷ୍ଟାଇଲ ଗେଟ୍କୁ ଟୋକନ ଏଣ୍ଟ୍ରି କଲା ପରେ ଟଙ୍ଗଷ୍ଟାଇଲ ଗେଟ୍ ଖୋଲିଥାଏ, ପର୍ଯ୍ୟଟକ ମାନେ ସୂର୍ଯ୍ୟ ମନ୍ଦିର ପ୍ରବେଶ କରିଥାନ୍ତି। କିନ୍ତୁ ଏଇ ଯାହା ଘଟଣା ଘଟିଲା, ଏକ ଘଣ୍ଟା ଧରି ସର୍ଭର ଅଚଳ ଯୋଗୁଁ ଟଙ୍ଗଷ୍ଟାଇଲ ଗେଟ୍ ଅଚଳ ହେବା ସହିତ ଟିକେଟ ଯୋଉ ଟୋକନ ଅନଲାଇନ ଟିକେଟ ବ୍ୟବସ୍ଥା, ଯୋଉମାନେ ଟିକେଟ କରିଥାନ୍ତି ସେମାନେ ପଇସା ଦେଲା ପରେ ସେମାନଙ୍କୁ ଗୋଟେ ଟୋକନ ଦିଆଯାଇଥାଏ, ସେ ଟୋକନ ମଧ୍ୟ ଦେଇପାରିନଥିଲେ, ଅନଲାଇନରେ ଟିକେଟ ମଧ୍ୟ କାଟି ହେଇନଥିଲା, ଯାହାଫଳରେ ପର୍ଯ୍ୟଟକ ମାନେ ପୁରୀରୁ ଯେହେତୁ ଆସନ୍ତି, ସେମାନେ କୋଣାର୍କରେ ଏକ ଘଣ୍ଟା ରହିଥାନ୍ତି ଏବଂ ଏକ ଘଣ୍ଟା ରହିବା ପରେ ସେମାନେ ଧଉଳିଗିରି, ଖଣ୍ଡଗିରି, ଉଦୟଗିରି, ବିଭିନ୍ନ ପର୍ଯ୍ୟଟନ ନନ୍ଦନକାନନ ସହିତ ସେମାନେ ବୁଲିବାକୁ ଯାଇଥାନ୍ତି। ତେଣୁ ଗୋଟିଏ ଘଣ୍ଟା ମାତ୍ର ସେମାନଙ୍କ ପାଇଁ ସମୟ ଥାଏ କୋଣାର୍କ ବୁଲିବା ପାଇଁ। ଯେତେବେଳେ ଏକ ଘଣ୍ଟା ବିଳମ୍ବ ହେଇଗଲା, ପର୍ଯ୍ୟଟକ ମାନେ ଉତ୍ତ୍ୟକ୍ତ ହେଇଗଲେ, ଧୈର୍ଯ୍ୟହରା ହେଇଗଲେ ଏବଂ ହଠାତ୍ ଠେଲାପେଲା କରି ଯେତେବେଳେ ସେମାନେ ସିକ୍ୟୁରିଟିକୁ ଠେଲାପେଲା କରିଥିଲେ ଏବଂ ଏଏସ୍ଆଇ କର୍ତ୍ତୃପକ୍ଷ ମନ୍ଦିରର ଗେଟ୍ଟିକୁ ବନ୍ଦ କରିଦେଇଥିଲେ। ବନ୍ଦ କରିଦେବା ଫଳରେ ସମସ୍ତେ ପାଚିରି ଡେଇଁକିରି ମଧ୍ୟ ମନ୍ଦିରକୁ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ଯିବାର ଦେଖାଯାଇଥିଲା ଏବଂ ଯେତେବେଳେ ପାଚିରି ଡେଇଁଲେ ତାପରେ ପରବର୍ତ୍ତୀ ଅବସ୍ଥାରେ ସେମାନେ ଭୟଭୀତ କର୍ମଚାରୀ
ଯୋଉ ଚିତ୍ର ଆମେ ଟେଲିଭିଜନ ସ୍କ୍ରିନରେ ଦେଖାଉଛେ ଆମ ଦର୍ଶକମାନଙ୍କୁ, ଇଏ ତ କୋଉଠି ନା କୋଉଠି ଯୋଉ ସୁରକ୍ଷା ବ୍ୟବସ୍ଥା ରହିଛି, କୋଣାର୍କ ଗୋଟେ ଐତିହ୍ୟ ସ୍ଥଳ ଏବଂ ବିଶ୍ୱ ଐତିହ୍ୟ ସ୍ଥଳରେ ମଧ୍ୟ ତାକୁ ଗଣନା କରାଯାଏ, କେବେ କେବେ ତାକୁ ସପ୍ତାଶ୍ଚର୍ଯ୍ୟ ମଧ୍ୟରେ ମଧ୍ୟ ସ୍ଥାନ ମିଳିଥିଲା। ଏଠି ସୁରକ୍ଷା ବ୍ୟବସ୍ଥା କେମିତି, ୟାର ତ ମୁଖା ଖୋଲି ଦେଉଛି ଏଇ ଯୋଉ ଚିତ୍ର ଆମେ ଦେଖାଉଛେ ଟେଲିଭିଜନ ସ୍କ୍ରିନରେ।
ମୋଟାମୋଟି ଭାବେ ପ୍ରଶାସନ, ଜିଲ୍ଲା ପ୍ରଶାସନ କୁହନ୍ତୁ, ସ୍ଥାନୀୟ ପୋଲିସ କୁହନ୍ତୁ, ସମସ୍ତେ ସମସ୍ତଙ୍କ ମୁଣ୍ଡରେ ଅଠା ବୋଳିବାରେ ବ୍ୟସ୍ତ। କିଏ ପ୍ରତ୍ନତତ୍ତ୍ୱ ବିଭାଗକୁ ଦାୟୀ କଲାଣି ତ କିଏ ପ୍ରତ୍ନତତ୍ତ୍ୱ ବିଭାଗ ସ୍ଥାନୀୟ ପ୍ରଶାସନକୁ ଦାୟୀ କଲାଣି। ମୋଟାମୋଟି କହିବାକୁ ଗଲେ ଯେହେତୁ ଏତେ ସଂଖ୍ୟାରେ ପର୍ଯ୍ୟଟକ ଆସୁଛନ୍ତି, 5-10 ଦିନ ହେଲା ପ୍ରାୟତଃ ଏତେ ସଂଖ୍ୟାରେ ପର୍ଯ୍ୟଟକ ଆସୁଛନ୍ତି, ଲିମିଟେଡ ଅଛି ସେମାନଙ୍କ ପାଖରେ ଟୋକନ, 3000 ଟୋକନ, ମାତ୍ର 3000 ପର୍ଯ୍ୟଟକ ଟୋକନ କରି ଦେଖିବାକୁ ଯାଇପାରିବେ ମନ୍ଦିର ଏବଂ 3000 ଟୋକନ ଫେରସ୍ତ ଆସିଲା ପରେ ପୁଣି ପୁନର୍ବାର ଟିକେଟ ବିକ୍ରି ହୋଇଥାଏ। ତେଣୁ ଯେହେତୁ ଏତେ ସଂଖ୍ୟାରେ ପର୍ଯ୍ୟଟକ ଆସୁଛନ୍ତି, ଅଧିକ ଟୋକନ ବ୍ୟବସ୍ଥା କରିବା ଦରକାର, ଅନଲାଇନରେ ବିକଳ୍ପ ବ୍ୟବସ୍ଥା ମଧ୍ୟ କରିବା ଦରକାର। ଯଦି ଇଣ୍ଟରନେଟ ଫେଲ ହେଇଗଲା, ମନେକର 2 ଦିନ ଫେଲ ହେଇଗଲା, ତାମାନେ କଣ ପର୍ଯ୍ୟଟକ ମାନେ ମନ୍ଦିର ଭିତରକୁ ବୁଲିବେନି? ତେଣୁ ୟାର ମଧ୍ୟ ବିକଳ୍ପ ଚିନ୍ତା କରିବା ଦରକାର।
ନେଇ କିଛି ପ୍ରତିକ୍ରିୟା ଆପଣଙ୍କର ହସ୍ତଗତ ହେଲାଣି କି ସଞ୍ଜୟ? ଯୋଉ ଅଧିକାରୀ ମାନେ ରହିଛନ୍ତି, ଯୋଉମାନଙ୍କର ଦାୟିତ୍ୱ, ଯୋଉମାନେ ପ୍ରକୃତରେ ଟିକେଟ କଥା ବୁଝିବା କଥା, ସୁରକ୍ଷା କଥା ବୁଝିବା କଥା, ସେମାନଙ୍କ ତରଫରୁ କୌଣସି ପ୍ରତିକ୍ରିୟା ହସ୍ତଗତ ହେଲାଣି କି ଏ ଘଟଣା ଘଟିଯିବା ପରେ?
ଯଦିଓ ସ୍ଥାନୀୟ ଯୋଉ ଯେ ମନ୍ଦିରର ଅଧିକାରୀ ଅଛନ୍ତି, ପ୍ରତ୍ନତତ୍ତ୍ୱ ଅଧିକାରୀ ଅଛନ୍ତି, ତାଙ୍କର ଯଦି ବା ପ୍ରତିକ୍ରିୟା ମିଳିନି, ଆମେ ଯାହା ଟିକେଟ କାଉଣ୍ଟରରେ ବୁଝୁଥିଲୁ ସେମାନେ ମଧ୍ୟ ନାଚାର। ସେମାନେ କହିବା କଥା ଯେ ଯେହେତୁ ସର୍ଭର ଡାଉନ ଥିଲା, ଆମେ ଆଉ କଣ କରିପାରିବୁ, ଏହାର ବିକଳ୍ପ ବ୍ୟବସ୍ଥା ନାହିଁ। ତେଣୁ ୟା ଉପରେ ଆଉ ଗୋଟେ ବଡ କଥା ହଉଛି, ଏତେ ସଂଖ୍ୟାରେ ପର୍ଯ୍ୟଟକ, ପୋଲିସ ବ୍ୟବସ୍ଥା ଯେଭଳି ଭାବେ ରହିବା କଥା, ପର୍ଯ୍ୟାପ୍ତ ଭାବେ ରହିବା କଥା, ସେ ବ୍ୟବସ୍ଥା ମଧ୍ୟ ରହିପାରୁନି। ତ ଯାହା ଫଳରେ କି ଗୋଟେ ସମନ୍ୱୟର ଅଭାବ ଯୋଗୁଁ ଏଭଳି ବ୍ୟବସ୍ଥା, ଏଭଳି ଅବସ୍ଥା ପ୍ରାୟ 2 ବର୍ଷ ପୂର୍ବେ ଘଟିଥିଲା ଏବଂ ପୁନର୍ବାର ଆଜି ତାର ପୁଣି ପୁନର୍ବାର ଏଇଭଳି ଘଟଣା ଘଟିଛି। ତେଣୁ ୟା ଦେହରୁ ଶିକ୍ଷା ଲାଭ କରିବା ଦରକାର ରାଜ୍ୟ ସରକାର।
ସଞ୍ଜୟ, ଏଇ ଯୋଉ ଚିତ୍ର ଆମେ ଦେଖାଉଛେ, ଇଏ ମୋଟାମୋଟି ଭାବରେ କୋଉ ସମୟର ଚିତ୍ର ଏବଂ ବର୍ତ୍ତମାନ କୋଣାର୍କ ମନ୍ଦିର ଯୋଉ ପ୍ରାଙ୍ଗଣ ରହିଛି ବା ପରିସର ରହିଛି, ତା ଭିତରେ ବର୍ତ୍ତମାନର ସ୍ଥିତି କ'ଣ?
ଦେଖନ୍ତୁ, ପ୍ରାୟତଃ 10:30ରୁ 11:30, ଏକ ଘଣ୍ଟା ଧରି ଅଚଳ ରହିଥିଲା, ଟିକେଟ କାଉଣ୍ଟର ଅଚଳ ରହିଥିଲା, ଯାହାଦ୍ୱାରା ଭିଡ଼ ଜମିଥିଲା। ଭିଡ଼ ଲାଗିବା ପରେ ଏକ ଘଣ୍ଟା ପରେ ଯେତେବେଳେ ମନ୍ଦିର ଭିତରକୁ ପର୍ଯ୍ୟଟକ ଖାଲି ହେଇଯାଇଥିଲେ, ପ୍ରାୟତଃ ମୁଖ୍ୟ ଯୋଉ ଏଣ୍ଟ୍ରି ପଏଣ୍ଟ ଅଛି ସେଠୁ ଲୋକ ପର୍ଯ୍ୟଟକ ଖାଲି ହେଇଗଲା ପରେ ଏକ ଘଣ୍ଟା ପରେ ପୁଣି ସ୍ୱାଭାବିକ ହେଇଥିଲା। ତାର ଇଣ୍ଟରନେଟ କାମ କରିଥିଲା, ସର୍ଭର କାମ କରିଥିଲା ଏବଂ ଟିକେଟ କାଉଣ୍ଟର ସଚଳ ହେଇଥିଲା। ପରେ ତାପରେ ପରିସ୍ଥିତି ଘଟଣାସ୍ଥଳରେ ସ୍ଥାନୀୟ ଥାନା ପୋଲିସ ଆସି ପହଞ୍ଚିଥିଲା ଏବଂ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରିଥିଲା। ଏବଂ ଘଟଣା ପରେ ଏଇ ସଚଳ ହେବା ପରେ ଏବେ ପରିସ୍ଥିତି ସ୍ୱାଭାବିକ ଅଛି। ପର୍ଯ୍ୟଟକ ମାନେ ଟିକେଟ କରି ଯେଉଁଭଳି ଭାବେ ଧାଡ଼ିରେ ଯିବା କଥା ମନ୍ଦିର ଭିତରକୁ ଟର୍ନଷ୍ଟାଇଲ ଗେଟ୍ରେ ଏଣ୍ଟ୍ରି କରୁଛନ୍ତି, ଟୋକନ ଦେଇ ଏଣ୍ଟ୍ରି କରୁଛନ୍ତି। ସମ୍ପୂର୍ଣ୍ଣ ଭାବେ ଏବେ ପରିସ୍ଥିତି ସ୍ୱାଭାବିକ ଅଛି। କିନ୍ତୁ ଆଜିର ଚିତ୍ର ଯାହା ଦେଖାଯାଇଛି, ଆଜିର ଚିତ୍ରରୁ ନିଶ୍ଚିତ ଭାବେ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଏଥିରେ ମଧ୍ୟ ଏ ଘଟଣାର ଇଣ୍ଟରଫିୟର କରିବା ଦରକାର ବା ପ୍ରତ୍ନତତ୍ତ୍ୱ ବିଭାଗ ସହିତ ଆଲୋଚନା କରିବା ଦରକାର, ସୁପରିଟେଣ୍ଡେଣ୍ଟ ସହିତ ଆଲୋଚନା କରିବା ଦରକାର, ପୁନର୍ବାର ଏଇଭଳି ଘଟଣା ଯେଭଳି ଆଉ ନ ହବ।
ଆବଶ୍ୟକତା କ'ଣ, ସମସ୍ୟା କ'ଣ, ସେ କଥାକୁ ବୁଝିବା ଦରକାର। ଏବଂ ଘଟଣା ଅନେକ ଗୁଡ଼ିଏ ପ୍ରଶ୍ନ ବି ଉଠେଇ ଛିଡ଼ା କରୁଛି, ତା ସହିତ କେଉଁ କେଉଁ ସମସ୍ୟା ରହିଛି ପ୍ରକୃତରେ ଏବଂ ଯେତେବେଳେ ପର୍ଯ୍ୟଟନ ଋତୁ ଆସେ, ପର୍ଯ୍ୟଟକଙ୍କର ଭିଡ଼ ଜମେ, କେଉଁ କେଉଁ ଦିଗ ପ୍ରତି ବିଶେଷ ଭାବରେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି, ସେ କଥା ମଧ୍ୟ ଆଜିର ଏଇ ଯେଉଁ ଘଟଣା ଘଟିଯାଇଛି ଏ ବି ଜଣାଉଛି। ତ ଆମେ ଆଶା କରିବା ଯେ ସରକାର ଏସବୁ କଥାକୁ ବିଚାରକୁ ନେବେ ଏବଂ ଜଲ୍ଦି ଏହାର ସମାଧାନ ବାଟ ବାହାରିବ। ବହୁତ ବହୁତ ଧନ୍ୟବାଦ। ସଞ୍ଜୟ ପତି ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ରହିଥିଲେ, ଅଧିକ ସୂଚନା ଦେଉଥିଲେ, ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ।